ଆମର ଅତୀତର ଅନୁଭୂତି ହେଉଛି ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ଯେଉଁ ଜାଗାକୁ ଯାଆନ୍ତୁ, ଓଡ଼ିଶା ସମେତ ଯେଉଁଭଳି ଭାବରେ ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁ ସଂଖ୍ୟାରେ ଟର୍ନ ଆଉଟ୍ ହେଉଛି, ସେ ଟର୍ନ ଆଉଟ୍କୁ ଦେଖିକରି ପ୍ରକୃତରେ ଭୁବନେଶ୍ୱରରେ ସେ ପରିସୀମନ ଯୁକ୍ତ ଜାଗା ନାହିଁ ସଭା କରିବା ପାଇଁ। ତେଣୁ ଜନତା ମଇଦାନ ହେଉଛି ସବୁଠାରୁ ବଡ଼ ମଇଦାନ, ଯେଉଁ ମଇଦାନରେ ପ୍ରଧାନମନ୍ତ୍ରୀ ଆସନ୍ତା 20 ତାରିଖ ଦିନ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ। ସେଠୁ ରୋଡ଼ ଶୋରେ ଜନତା ମଇଦାନକୁ ଆସିବେ ଏବଂ ଏହା ତାଙ୍କର ଗୋଟିଏ ବର୍ଷ ଭିତରେ ଷଷ୍ଠ ଗସ୍ତ। ପ୍ରଧାନମନ୍ତ୍ରୀ ଭାବରେ କୌଣସି ରାଜ୍ୟକୁ, ନିଜ ରାଜ୍ୟ ଗୁଜୁରାଟ ସମେତ ଗୋଟିଏ ବର୍ଷ ଭିତରେ 6 ଥର ସେ ଯାଇନଥିବେ। ଯେତେ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଶାର ବିକାଶ ବାବଦରେ ସେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ବିକଶିତ ଓଡ଼ିଶାକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ସବୁବେଳେ ଓଡ଼ିଶା ପଛରେ ଅଛି। ତେଣୁ ସେ କ୍ରମରେ ଆମେ ବହୁତ ଲୋକ ଆଶା କରୁଛୁ ଏବଂ ଯେତେ ସମ୍ଭବପର ହେଇପାରିବ ସେତେ ଲୋକମାନଙ୍କୁ ସୁରକ୍ଷିତ ବସାଇବାର ବ୍ୟବସ୍ଥା ଆମେ କରୁଛୁ। ଲକ୍ଷାଧିକ ଲୋକଙ୍କର ସମାବେଶ ହେବା ପାଇଁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆସିବେ। ଗୁଡ଼ିଏ ସେଥିରେ ସୂଚୀ ଯେଉଁଟା ପ୍ରସ୍ତୁତ ହେଇଛି, ସେ ସୂଚୀ ଚୂଡ଼ାନ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଦପ୍ତରକୁ ପଠାହେଇଛି। ସେଠୁ ଚିଠା ପୂର୍ଣ୍ଣାଙ୍ଗ ହେଇକରି ଓଡ଼ିଶା ସରକାର ପାଖକୁ ଆସିବ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଆମେ ଏଠି ବର୍ଷେ ପୂର୍ତ୍ତି ଅବସରରେ ଇଏ ବର୍ଷରେ ଓଡ଼ିଶା ସରକାରଙ୍କର ଯେଉଁ ବିକାଶ ଅଭିଯାନ, ତାର ଏକ ଛୋଟ ଚିତ୍ର ମଧ୍ୟ ଆମେ ପ୍ରଦର୍ଶନ କରିବୁ। ଗ୍ରାଫିକ୍ ପ୍ରେଜେଣ୍ଟେସନ୍ ହେବ। କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନା, ରାଜ୍ୟର ଗରିବ କଲ୍ୟାଣ ଯୋଜନା, ନୂଆ ଯୋଜନାର ସଫଳ ରୂପାୟନ ଏବଂ ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ଭିତ୍ତିଭୂମିର ବିକାଶ, ଇଏ ସବୁକୁ ନେଇକରି ଦୁଇଟା ତିନିଟା ଛୋଟ ଛୋଟ ଫିଲ୍ମସ୍ ପ୍ରସ୍ତୁତ ହେଇଛି, ଯେଉଁଟା ପ୍ରେଜେଣ୍ଟେସନ୍ ହେବ। ଏଠି ବିଭିନ୍ନ ପ୍ରକଳ୍ପର ମଧ୍ୟ ସେ ଶିଳାନ୍ୟାସ ମଧ୍ୟ କରିବେ ଏବଂ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପର ସେ ଶୁଭ ଉଦ୍ଘାଟନ ମଧ୍ୟ କରିବେ। ତାକୁ ମଧ୍ୟ ଆମେ ସର୍ଟକଟ୍ କରିଛୁ। ଏଥିପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ଯେଉଁଟା ଆସିବେ, ସେଥିରେ ବଡ଼ ବଡ଼ ପ୍ରକଳ୍ପ ଯେଉଁଟା ଆମେ କରିବା ପାଇଁ ଯାଉଛୁ ଏବଂ ଯେଉଁ ପ୍ରକଳ୍ପର ୱାର୍କ ଅର୍ଡ଼ର ହେଇସାରିଲାଣି, ସେଭଳିଆ ପ୍ରକଳ୍ପର ଶିଳାନ୍ୟାସ କରିବେ। ଯେଉଁ ପ୍ରକଳ୍ପ ସମାପ୍ତ ହେଇଛି, ତା'ର ସେ ଶୁଭ ଉଦ୍ଘାଟନ ମଧ୍ୟ କରିବେ। ମୋଟାମୋଟି 17,000 କୋଟି ଟଙ୍କାର ପ୍ରକଳ୍ପର ସେ ଭୂମି ପୂଜନ କିମ୍ବା ଶିଳାନ୍ୟାସ କରିବେ। ଅନଲାଇନରେ ହେବ, ସୁଇଚ୍ ଟିପିଲେ ଶିଳାନ୍ୟାସ ହେବ ଏବଂ ଯେଉଁ ଯେଉଁ ଜାଗାର ଶିଳାନ୍ୟାସ ସବୁ ଅଛି, ତାକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେଠି ମଧ୍ୟ ଆମେ ବିଭିନ୍ନ ସାଂସଦ, ବିଧାୟକ, ମନ୍ତ୍ରୀ ଏମାନଙ୍କ ଦ୍ୱାରା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେଠି ମଧ୍ୟ ଲୋକଙ୍କର ସାଙ୍ଗରେ ଏ କାର୍ଯ୍ୟକ୍ରମର ଯେଉଁ ଶିଳାନ୍ୟାସ ହେଇଥିବ, ତାର ମଧ୍ୟ ଆମେ ଆଉ ଇଭେଣ୍ଟ କରିବା ପାଇଁ ଯାଉଛୁ। ଗୁଡ଼ିଏ ନୂଆ ଜିନିଷର ଘୋଷଣା ମଧ୍ୟ ହେବ, ନୂଆ ପ୍ରକଳ୍ପର ଘୋଷଣା ମଧ୍ୟ ହେବ ଏବଂ ଲୋକେ ପୁରା ଦଳ ହାଇ ଭୋଲ୍ଟେଜ୍ ମୁଡ଼ରେ ଅଛି। ଗୋଟିଏ ବର୍ଷର ସଫଳତା, ସେଥିରେ ପୁଣି ପ୍ରଧାନମନ୍ତ୍ରୀଙ୍କର ଏଠି ଆଗମନ ଏବଂ ତାଙ୍କର ଓଡ଼ିଶାବାସୀଙ୍କୁ ଉଦ୍ବୋଧନ, ଏସବୁକୁ ନେଇକି ଯେଉଁ ପ୍ରସ୍ତୁତି ହେଇଛି, ପ୍ରସ୍ତୁତିକୁ ଦେଖିବା ପାଇଁ ଆମେ ଆସିଥିଲୁ। ଆମର ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଏବଂ ପରିବହନ ବିଭୂତି ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ଦଳର ବରିଷ୍ଠ ନେତା ଦିଲ୍ଲୀପ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ମହିଳା ମୋର୍ଚ୍ଚାର ମଧ୍ୟ ବରିଷ୍ଠ ନେତ୍ରୀ ସବିତା ନନ୍ଦ, ସେ ମଧ୍ୟ ଉପସ୍ଥିତ ଅଛି। ତେଣୁ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଲା। ମୌସୁମୀ ସମୟଟା ବର୍ଷା ବହୁତ ସମୟରେ ହେଇଯାଉଛି, ବର୍ଷା ବହୁତ ସମୟରେ ପାଣି ଭିତରକୁ ପଶି ଆସୁଛି। ସୁରକ୍ଷା ଦୃଷ୍ଟିରୁ ଏଣ୍ଟ୍ରି କେଉଁଟା ହେବ, ଏକ୍ଜିଟ୍ କେଉଁଟା ହେବ, ମଞ୍ଚରେ କେତେ ଲୋକ ବସିପାରିବେ, ସାମ୍ନାରେ ବସିଥିବା ଲୋକଙ୍କ ପାଇଁ ପିଇବା ପାଣିର କ'ଣ ବ୍ୟବସ୍ଥା ହେଇପାରିବ, ଯାହା ଯାହା ମାନବୀୟ ସୁବିଧା ଯୁକ୍ତ ସଭା କରିବା ପାଇଁ ଆବଶ୍ୟକ ପଡ଼େ, ତାକୁ ଆମେ ନିରୀକ୍ଷଣ କରିବା ପାଇଁ ଆସିଥିଲୁ। ଏବଂ ପ୍ରଧାନମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଏକାଧିକ ବାର ନିରୀକ୍ଷଣ ହେବ ଏବଂ ତାକୁ ଚୂଡ଼ାନ୍ତ ରୂପ ଆମମାନେ ଦେବୁ।